କୋରାପୁଟ ଲକ୍ଷ୍ମୀପୁର କୋଡିଙ୍ଗାମାଳି ବକ୍ସାଇଟ୍ ଖଣି ଅଞ୍ଚଳରେ ଦୁର୍ଘଟଣା। ବକ୍ସାଇଟ୍ ଖନନ ହେଉଥିବା ପାହାଡ଼ ଉପରୁ ଏକ ହାଇୱା ଖସି ପଡ଼ିବାରୁ ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ପାହାଡ଼ ଉପରେ ସୁରକ୍ଷା ପ୍ରାଚୀର ନଥିବା ବେଳେ ହାଇୱାଟି ପାହାଡ଼ ଉପରୁ ପ୍ରାୟ 500 ଫୁଟ ତଳକୁ ଖସି ପଡ଼ିଛି। ମୃତକ ଡ୍ରାଇଭର ଜଣକ ଟିଟି ଝୋଲା ଗାଁର ପ୍ରକାଶ ମିନିଆକା ବୋଲି ଜଣାପଡ଼ିଛି। କ୍ଷତିପୂରଣ ଦାବିରେ ମୃତକଙ୍କ ସମ୍ପର୍କୀୟମାନେ ମାଇନ୍ସକୁ ସଂଯୋଗ କରୁଥିବା ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ରାସ୍ତା ଅବରୋଧ ଯୋଗୁଁ କୋଡିଙ୍ଗାମାଳିରୁ ବକ୍ସାଇଟ୍ ପରିବହନ ବନ୍ଦ ରହିଛି। ଘଟଣାସ୍ଥଳରେ ଲକ୍ଷ୍ମୀପୁର ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। କୋଡିଙ୍ଗା ବକ୍ସାଇଟ୍ ପାହାଡ଼ରୁ ଖସିଲା ହାଇୱା ଏବଂ ଏଥିରେ ହାଇୱା ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ 500 ଫୁଟ ତଳକୁ ଏହି ହାଇୱାଟି ଖସି ପଡ଼ିଛି, ଯେଉଁ ମର୍ମନ୍ତୁଦ ଦୁର୍ଘଟଣାର ଖବର ମଧ୍ୟ ସାମ୍ନାକୁ ଆସିଛି। କୋରାପୁଟ ଲକ୍ଷ୍ମୀପୁର କୋଡିଙ୍ଗାମାଳି ବକ୍ସାଇଟ୍ ଖଣି ଅଞ୍ଚଳରେ ଦୁର୍ଘଟଣା। ବକ୍ସାଇଟ୍ ଖନନ ହେଉଥିବା ପାହାଡ଼ ଉପରୁ ଏକ ହାଇୱା ଖସି ପଡ଼ିବାରୁ ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ପାହାଡ଼ ଉପରେ ସୁରକ୍ଷା ପ୍ରାଚୀର ନଥିବା ବେଳେ ହାଇୱାଟି ପାହାଡ଼ ଉପରୁ ପ୍ରାୟ 500 ଫୁଟ ତଳକୁ ଖସି ପଡ଼ିଛି। ମୃତକ ଡ୍ରାଇଭର ଜଣକ ଟିଟି ଝୋଲା ଗାଁର ପ୍ରକାଶ ମିନିଆକା ବୋଲି ଜଣାପଡ଼ିଛି। କ୍ଷତିପୂରଣ ଦାବିରେ ମୃତକଙ୍କ ସମ୍ପର୍କୀୟମାନେ ମାଇନ୍ସକୁ ସଂଯୋଗ କରୁଥିବା ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ରାସ୍ତା ଅବରୋଧ ଯୋଗୁଁ କୋଡିଙ୍ଗାମାଳିରୁ ବକ୍ସାଇଟ୍ ପରିବହନ ବନ୍ଦ ରହିଛି। ଘଟଣାସ୍ଥଳରେ ଲକ୍ଷ୍ମୀପୁର ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। କୋଡିଙ୍ଗା ବକ୍ସାଇଟ୍ ପାହାଡ଼ରୁ ଖସିଲା ହାଇୱା ଏବଂ ଏଥିରେ ହାଇୱା ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ 500 ଫୁଟ ତଳକୁ ଏହି ହାଇୱାଟି ଖସି ପଡ଼ିଛି, ଯେଉଁ ମର୍ମନ୍ତୁଦ ଦୁର୍ଘଟଣାର ଖବର ମଧ୍ୟ ସାମ୍ନାକୁ ଆସିଛି। କୋରାପୁଟ ଲକ୍ଷ୍ମୀପୁର କୋଡିଙ୍ଗାମାଳି ବକ୍ସାଇଟ୍ ଖଣି ଅଞ୍ଚଳରେ ଦୁର୍ଘଟଣା। ବକ୍ସାଇଟ୍ ଖନନ ହେଉଥିବା ପାହାଡ଼ ଉପରୁ ଏକ ହାଇୱା ଖସି ପଡ଼ିବାରୁ ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ପାହାଡ଼ ଉପରେ ସୁରକ୍ଷା ପ୍ରାଚୀର ନଥିବା ବେଳେ ହାଇୱାଟି ପାହାଡ଼ ଉପରୁ ପ୍ରାୟ 500 ଫୁଟ ତଳକୁ ଖସି ପଡ଼ିଛି। ମୃତକ ଡ୍ରାଇଭର ଜଣକ ଟିଟି ଝୋଲା ଗାଁର ପ୍ରକାଶ ମିନିଆକା ବୋଲି ଜଣାପଡ଼ିଛି। କ୍ଷତିପୂରଣ ଦାବିରେ ମୃତକଙ୍କ ସମ୍ପର୍କୀୟମାନେ ମାଇନ୍ସକୁ ସଂଯୋଗ କରୁଥିବା ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ରାସ୍ତା ଅବରୋଧ ଯୋଗୁଁ କୋଡିଙ୍ଗାମାଳିରୁ ବକ୍ସାଇଟ୍ ପରିବହନ ବନ୍ଦ ରହିଛି। ଘଟଣାସ୍ଥଳରେ ଲକ୍ଷ୍ମୀପୁର ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। କୋଡିଙ୍ଗା ବକ୍ସାଇଟ୍ ପାହାଡ଼ରୁ ଖସିଲା ହାଇୱା ଏବଂ ଏଥିରେ ହାଇୱା ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ 500 ଫୁଟ ତଳକୁ ଏହି ହାଇୱାଟି ଖସି ପଡ଼ିଛି, ଯେଉଁ ମର୍ମନ୍ତୁଦ ଦୁର୍ଘଟଣାର ଖବର ମଧ୍ୟ ସାମ୍ନାକୁ ଆସିଛି। କୋରାପୁଟ ଲକ୍ଷ୍ମୀପୁର କୋଡିଙ୍ଗାମାଳି ବକ୍ସାଇଟ୍ ଖଣି ଅଞ୍ଚଳରେ ଦୁର୍ଘଟଣା। ବକ୍ସାଇଟ୍ ଖନନ ହେଉଥିବା ପାହାଡ଼ ଉପରୁ ଏକ ହାଇୱା ଖସି ପଡ଼ିବାରୁ ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ପାହାଡ଼ ଉପରେ ସୁରକ୍ଷା ପ୍ରାଚୀର ନଥିବା ବେଳେ ହାଇୱାଟି ପାହାଡ଼ ଉପରୁ ପ୍ରାୟ 500 ଫୁଟ ତଳକୁ ଖସି ପଡ଼ିଛି। ମୃତକ ଡ୍ରାଇଭର ଜଣକ ଟିଟି ଝୋଲା ଗାଁର ପ୍ରକାଶ ମିନିଆକା ବୋଲି ଜଣାପଡ଼ିଛି। କ୍ଷତିପୂରଣ ଦାବିରେ ମୃତକଙ୍କ ସମ୍ପର୍କୀୟମାନେ ମାଇନ୍ସକୁ ସଂଯୋଗ କରୁଥିବା ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ରାସ୍ତା ଅବରୋଧ ଯୋଗୁଁ କୋଡିଙ୍ଗାମାଳିରୁ ବକ୍ସାଇଟ୍ ପରିବହନ ବନ୍ଦ ରହିଛି। ଘଟଣାସ୍ଥଳରେ ଲକ୍ଷ୍ମୀପୁର ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। କୋଡିଙ୍ଗା ବକ୍ସାଇଟ୍ ପାହାଡ଼ରୁ ଖସିଲା ହାଇୱା ଏବଂ ଏଥିରେ ହାଇୱା ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ 500 ଫୁଟ ତଳକୁ ଏହି ହାଇୱାଟି ଖସି ପଡ଼ିଛି, ଯେଉଁ ମର୍ମନ୍ତୁଦ ଦୁର୍ଘଟଣାର ଖବର ମଧ୍ୟ ସାମ୍ନାକୁ ଆସିଛି।